ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ନୂଆ ଭାବରେ ଯଦି ଦେଖୁଛନ୍ତି, ସମ୍ପୂର୍ଣ୍ଣ ଦେଖନ୍ତୁ, ତାର ଅର୍ଥ ବୁଝିପାରିବେ। ଭୋଟ ବିଷୟରେ ମୁଁ କିଛି କହିବା ପାଇଁ ଚାହେଁ। ବାଇବେଲରେ ଲେଖାଯାଇଛି, ସମସ୍ତ ଶାସନକର୍ତ୍ତା ଈଶ୍ୱରଙ୍କ ଠାରୁ ନିଯୁକ୍ତ ହୋଇଥାନ୍ତି। ସତ କଥା, ଆଜିକାଲି ଦୁନିଆରେ ସମସ୍ତ ଶାସନକର୍ତ୍ତା ମଦ କାଛଟେ ଦେଇକି ନିଯୁକ୍ତି ହୋଇଥାନ୍ତି। ଆଉ ସମସ୍ତ ଶାସନକର୍ତ୍ତା 500 ଟଙ୍କା, 200 ଟଙ୍କା, 100 ଟଙ୍କା, 20 ଟଙ୍କା ଦେଇକି ନିଯୁକ୍ତି ହୋଇଥାନ୍ତି। ଦେଶର ଶାସନକର୍ତ୍ତାମାନଙ୍କୁ ଆଜିକାଲିର ଲୋକମାନେ ସେହିପରି ଗଠନ କରିଥାନ୍ତି ଆଉ କହିଥାନ୍ତି ଈଶ୍ୱର ପରା ନିଯୁକ୍ତି କରିଛନ୍ତି। ବାଇବେଲରେ ଲେଖାଯାଏ, ଆମ୍ଭର ଲୋକମାନେ ଜ୍ଞାନ ଅଭାବ ସକାଶେ ବିନଷ୍ଟ ହେଉଛନ୍ତି। ଅସର ପୁସ୍ତକ 4 ଅଧ୍ୟାୟ ତାର 6 ପଦରେ ଯଦି ଦେଖିବେ, ଆମ୍ଭର ଲୋକମାନେ ଜ୍ଞାନ ଅଭାବ ସକାଶେ ବିନଷ୍ଟ ହେଉଛନ୍ତି। ଦେଖନ୍ତୁ ମୋର ପ୍ରିୟ ଭଉଣୀମାନେ, ବାପାମାନେ, ଝିଅମାନେ, ପୁଅମାନେ, ସମସ୍ତେ ଭୋଟ ଦେବା ପୂର୍ବରୁ ଟିକେ ଚିନ୍ତା କରନ୍ତୁ, ଭାରତ ସ୍ୱାଧୀନ ପୂର୍ବରୁ କେମିତି ଥିଲା, ସ୍ୱାଧୀନ ପରେ କେମିତି ହେଲା। ସ୍ୱାଧୀନ ପୂର୍ବରୁ SC, ST, OBC ଯଦି ଛେପ ପକାଉଥିଲେ, ଛେପ ପକାଇଲେ ସେମାନଙ୍କୁ ଲାଙ୍ଗୁଳରେ କିଛି ଗୋଟେ ବନ୍ଧା ଯାଉଥିଲା, ପହଁରା। ଆଉ ଯେଉଁମାନେ ମା ମାନେ ଆଜି ଝାଡ଼ୁ ମାରୁଛନ୍ତି, ସେ ମା ମାନେ ଝାଡ଼ୁ ମାରୁଥିବାଟା କ'ଣ, ସେ ବାନ୍ଧିଦେଲେ ସେମାନେ ଚାଲିଗଲେ, ସେଇଟା କ'ଣ ଚିଟୁଥିଲେ, ଲିଭାଉଥିଲା। SC, ST, OBC ଏ ତିନୋଟି ଲୋକ, ଏଇ ଦଳିତ ଲୋକମାନେ ବହୁତ ହୀନ ଥିଲେ। ଆଉ ସେ ହୀନ ଥିବା ସକାଶୁ ସେମାନଙ୍କୁ ଯଦି ଝିଅମାନେ, ପୁଅମାନେ, ଦେଖନ୍ତୁ, ମୁଁ ଟିକେ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି, ଆଦିବାସୀ ମା ମାନେ କେମିତି ପ୍ରକାର ଥିଲା, ଏଇ ପ୍ରକାର ଗୋଟେ ବନ୍ଧା ଯାଇଥିଲା। ଆଦିବାସୀ ମା ମାନେ ଏ ପ୍ରକାର ଗୋଟେ ବାନ୍ଧି ଯାଉଥିଲେ ଆଉ ଯାଇକି ସେମାନଙ୍କ ଆଗରେ କିଛି ସେମାନଙ୍କ ବ୍ଲାଉଜ ନଥିଲା, ଆଉ ସବୁ କ୍ଷୀର ସବୁ ମା ମାନଙ୍କର ଦେଖାଯାଉଥିଲା। ଆଉ ଚାଲିଲା ବେଳେ ତାଙ୍କର ସବୁ କ୍ଷୀର ସବୁ ହଲୁଥିଲା। ଆଉ ସେଇ ଦୃଷ୍ଟାନ୍ତ ଦେଖି ଅନେକ ଲୋକମାନେ ନିଜ ସ୍ତ୍ରୀକୁ କ'ଣ କରୁଥିଲେ, ପୁରୁଷକୁ ବେକରେ ବାନ୍ଧିକି ଆଉ ଝୁଲଉଥିଲେ, ଆଉ ନିଜ ସ୍ତ୍ରୀକୁ ଅପହରଣ କରିକି ରେପ୍ କରିକି ଛାଡ଼ୁଥିଲେ। ଆଉ ଅନେକ ଲୋକମାନେ ଆଦିବାସୀ, ହରିଜନ, ST, SC, OBC ମାନଙ୍କୁ ହୀନ ଦୃଷ୍ଟିରେ ଦେଖୁଥିଲେ। ଆଜି ବି ଆମେ ଦେଖିପାରିବା, ଯେଉଁମାନେ ମଦ କାଛଟେ 500 ଟଙ୍କାରେ ଭୋଟ ପାଇକି ଆଜି ବି ହୀନ ଦୃଷ୍ଟିରେ ଦେଖୁଛନ୍ତି। SC, ST, OBC କେତେ ଯୋଗ୍ୟତା ଥାଉ ନା କାହିଁକି, ବ୍ରାହ୍ମଣବାଦୀମାନେ ନ୍ୟୁନ କାଷ୍ଟରେ ଦେଖୁଛନ୍ତି। ବର୍ତ୍ତମାନ ବି କାଷ୍ଟକୁ ଲିଭେଇବା ପାଇଁ ଯାଉଛନ୍ତି ସେମାନେ। ଆଉ 80% ସମ୍ବିଧାନରେ ଯେଉଁଟା ଲେଖା ହେଇଛି 85%, ତା ସମ୍ପୂର୍ଣ୍ଣ ଲୋପ କରିବା ପାଇଁ ଚାହୁଁଛନ୍ତି। ଆଗରେ ଥିଲା SC ହଉ କି ST ହଉ, ଖ୍ରୀଷ୍ଟିଆନ ଥିଲେ, ସେମାନଙ୍କର ଏତେ ନଥିଲା। କଂଗ୍ରେସ ସରକାର ଏହିପରି ନଥିଲେ। ଆଉ ବିଜେପି ସରକାର ଯେତେବେଳେ ଆସୁଛନ୍ତି, ପରିବର୍ତ୍ତନ କରୁଛନ୍ତି। ଦେଖନ୍ତୁ, 1947 ମସିହାରେ ସ୍ୱାଧୀନ ପାଇଲା ସତ, SC, ST, OBC ସେମାନେ ସ୍ୱାଧୀନ ପାଇନଥିଲେ। ଆଉ ସେମାନଙ୍କର ସ୍ୱାଧୀନ ଆଣିବା ଜଣେ ମେନ୍ ହିରୋ ହେଉଛନ୍ତି ବାବା ସାହେବ ଆମ୍ବେଦକର, ଡକ୍ଟର ଭୀମରାव ଆମ୍ବେଦକର ବୋଲି କୁହାଯାଏ। 38ଟି ଡିଗ୍ରୀ କମ୍ପ୍ଲିଟ୍ କରିଥିଲା। ସେ 38 ଡିଗ୍ରୀ କମ୍ପ୍ଲିଟ୍ କରିବା ସାଥେ ସାଥେ ସେ SC, ST, OBC ଲୋକଙ୍କୁ ଉଦ୍ଧାର କରିଛି। ଜାନୁଆରୀ 26 ତାରିଖ ସାଧାରଣତଃ ଦିବସ, ସାଧାରଣ ଲୋକମାନଙ୍କର ସେଇଟା କ'ଣ ସ୍ୱାଧୀନ ପାଇଅଛି। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ଆମମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିବା ପାଇଁ ସୁଯୋଗ ମିଳୁଛି, ଆଉ ସ୍କୁଲ କଲେଜ ପଢ଼ିବା ପାଇଁ ବି ଆମମାନଙ୍କୁ ସୁବିଧା ମିଳୁଛି। କିନ୍ତୁ ଲୋକମାନେ ଜାଣିପାରୁନାହାନ୍ତି। ଯେତେବେଳେ କାଠ ସବୁ ଏଇଠିରୁ ଗୋଟେ ସେଇଠିରୁ ଗୋଟେ ସବୁ ବାନ୍ଧିଲା ପରେ ସେଇଟା ଗୋଟେ କାଠ କିଏ କାଢ଼ି ପାରିବେ ନାହିଁ। ଏପଟେ ବନ୍ଧା ହୋଇଥିବ, ସେପଟେ ବନ୍ଧା ହୋଇଥିବ, ମା ମାନେ ସୁନ୍ଦର ଭାବରେ କାଠ ବୋହିକି ଯାଉଥିବେ, ଦେଖୁଥିବେ ଆପଣ। ସେଇ କାଠ ଯଦି ଫିଟେଇଲା ପରେ ଗୋଟେ ଗୋଟେ ଝିକିବା ପାଇଁ ସୁବିଧା ହେଇଥାଏ। ଠିକ୍ ସେଇ ପ୍ରକାର SC, ST, OBC ସେ ଗୋଟେ କୁଟା ଭାବରେ ଥିଲା, ସେ କୁଟାକୁ କ'ଣ ଆଇନଟା ଫିଟେଇ ଦେଲେ। ଫିଟେଇ ଦେଲା ପରେ ଲୋକମାନେ କ'ଣ କରୁଛନ୍ତି? SC ଅଲଗା, ST ଅଲଗା, OBC ଅଲଗା, ଆଉ ଖ୍ରୀଷ୍ଟିଆନ ମାନେ ଅଲଗା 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 କରୁଛନ୍ତି। ଦେଖନ୍ତୁ କେଉଁମାନେ? ବ୍ରାହ୍ମଣମାନେ। ମନେ ରଖନ୍ତୁ, ମନେ ରଖନ୍ତୁ, ମନେ ରଖିକି ଭୋଟ ଦିଅନ୍ତୁ। ମଦ କାଛଟେ ପାଇଁ ଭୋଟ ଦିଅନ୍ତୁ ନାହିଁ, 500 ଟଙ୍କା ପାଇଁ ଭୋଟ ଦିଅନ୍ତୁ ନାହିଁ। ଯିଏକି ଭାରତ ଲୋକମାନଙ୍କ ପାଇଁ ମରିଛନ୍ତି, ତାଙ୍କର ନାମ ମୁଁ ଘୋଷଣା କରିବା ପାଇଁ ଚାହେଁ, ମହାତ୍ମା ଗାନ୍ଧୀ, ଗାନ୍ଧୀ ବଂଶର ଲୋକ। ବେଙ୍ଗଲୋରରେ ତାଙ୍କୁ ଫାୟାରିଂ ହେଲା। ବାଇବେଲର ବିଷୟ ଟିକେ କହୁଥିବା ପାଇଁ ତାଙ୍କୁ ଫାୟାରିଂ ହେଲା। ଆଜି ପର୍ଯ୍ୟନ୍ତ ତାଙ୍କ ନାମରେ ମହାତ୍ମା ଗାନ୍ଧୀ ରୋଡ ବେଙ୍ଗଲୋର, ବାଇବେଲ ସୋସାଇଟି ବୋଲି ବେଙ୍ଗଲୋର ଲେଖାଯାଇଛି। ବିଜେପି ସୋସାଇଟି ବୋଲି ଲେଖାଯାଇନି, ଯେକୌଣସି ଅନୁଷ୍ଠାନ ସୋସାଇଟି ଲେଖାଯାଇନି, ମହାତ୍ମା ଗାନ୍ଧୀ ରୋଡ। ମହାତ୍ମା ଗାନ୍ଧୀ ବାଇବେଲ ବିଷୟରେ କହୁଥିଲା ପାଇଁ ମହାତ୍ମା ଗାନ୍ଧୀକୁ ଫାୟାରିଂ ହେଲା। ଆଉ ସଂଗ୍ରହାଳୟରେ ଆଜି ପର୍ଯ୍ୟନ୍ତ ରଖାଯାଇଛି ବେଙ୍ଗଲୋର। ସୋନିଆ ଗାନ୍ଧୀ ଲଢ଼ୁଛନ୍ତି ଭାରତ ପାଇଁ, ରାହୁଲ ଗାନ୍ଧୀ ଲଢ଼ୁଛନ୍ତି ଭାରତ ପାଇଁ। କାହିଁକି? ମହାତ୍ମା ଗାନ୍ଧୀ ମଲେ ଏଇ ଭାରତ ଲୋକମାନଙ୍କ ପାଇଁ, ରାଜୀବ ଗାନ୍ଧୀ ମଲେ ଏଇ ଭାରତ ଲୋକମାନଙ୍କ ପାଇଁ, ଇନ୍ଦିରା ଗାନ୍ଧୀ ମଲା ଏଇ ଭାରତ ଲୋକମାନଙ୍କ ପାଇଁ। ଗାନ୍ଧୀ ବଂଶ ଭାରତ ଲୋକମାନଙ୍କ ସମସ୍ତଙ୍କ ପାଇଁ ମରୁଛନ୍ତି। ଆଉ ଗାନ୍ଧୀ ପରିବାର ଜାଣିଛନ୍ତି ଯେ ବାଇବେଲର ରୀତିନୀତି ସମ୍ପୂର୍ଣ୍ଣ ଭାବରେ ସେମାନେ ଭାରତବାସୀଙ୍କୁ କେବେ ବି ଅନ୍ତସନ୍ତ କରିବେ ନାହିଁ। ସମ୍ବିଧାନରେ ଲେଖାଯାଇଛି ଜାତି ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତରେ ଅନେକ ଜାତି ରହିପାରିବ, ଭାରତର ଅନେକ ଧର୍ମ ରହିପାରିବ, ଭାରତର ଅନେକ ଲୋକ ରହିପାରିବେ, କିଏ କାହାକୁ ତୁଚ୍ଛ ଜ୍ଞାନ କରିବ ନାହିଁ। କାହିଁକି? ସେମାନେ ଜାଣିଛନ୍ତି ବାଇବେଲରେ ଲେଖା ହେଇଛି ପରମେଶ୍ୱର ଆପଣା ସାଦୃଶ୍ୟରେ ମନୁଷ୍ୟକୁ ନିର୍ମାଣ କରିଛନ୍ତି। ଭାରତରେ ବି ସେହିପରି ପରମେଶ୍ୱରଙ୍କ ସାଦୃଶ୍ୟରେ ନିର୍ମାଣ ହେଇଥିବା ମୋ ପରି ଲୋକ ବୋଲି ଗାନ୍ଧୀ ବଂଶ କାହାକୁ ତୁଚ୍ଛ କରନ୍ତି ନାହିଁ। ସେଥିପାଇଁ ଦେଖନ୍ତୁ, ରାଜ୍ୟରେ ଶାନ୍ତି ଆଣିବା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ, ପ୍ରାର୍ଥନାର ସହିତ ଭୋଟ ଦିଅନ୍ତୁ, ପଇସା କାହାକୁ ମାଗନ୍ତୁ ନାହିଁ, ମଦ ପିଇକି ଭୋଟ ଦିଅନ୍ତୁ ନାହିଁ। ପ୍ରାର୍ଥନା କରନ୍ତୁ, ମନେ ପକାନ୍ତୁ, ଟିକେ ମନେ ପକାନ୍ତୁ, ଶୁଣନ୍ତୁ ଧ୍ୟାନ ଦେଇକି। ମଣିପୁର ବିଷୟ ଟିକେ ମନେ ପକାନ୍ତୁ। SC, ST, OBC ମାନଙ୍କୁ ହିଁ ନଙ୍ଗା କରେଇ ରେପ୍ କରାହେଇଛି। SC, ST ମାନଙ୍କର ଘର ଜଳାଯାଇଅଛି ସେଇ ବ୍ରାହ୍ମଣବାଦୀ। ଲୋକମାନେ ଜାଣିପାରୁନାହାନ୍ତି। ସେଥିପାଇଁ ପ୍ରାର୍ଥନା କରନ୍ତୁ, କେଉଁ ସରକାର ଉପଯୁକ୍ତ ଭାବରେ ଗଠନ କରିବ ସେହିପରି ସରକାରକୁ ଭୋଟ ଦିଅନ୍ତୁ। ଆଜିକାଲି ଆପଣମାନେ ତହସିଲଦାର ପାଖକୁ ଗଲେ ଦେଖିପାରୁଛନ୍ତି, ଜନ୍ମ ସାର୍ଟିଫିକେଟ୍ ଆପ୍ଲାଏ କରିବା ପାଇଁ ହେଲେ ସମସ୍ତ ପ୍ରୁଫ୍ ଦରକାର। ପ୍ରୁଫ୍ କାହା ପାଇଁ ଲାଗୁ ହେଇଛି? ଆତଙ୍କବାଦୀମାନେ ଭାରତରେ ରହୁଛନ୍ତି ବୋଲି ପ୍ରୁଫ୍ ଲାଗୁ ହେଇଛି। 100 ବର୍ଷ, 200 ବର୍ଷ, 300 ବର୍ଷ, 50 ବର୍ଷ, 1000 ବର୍ଷ ହେଲାଣି ଭାରତରେ, ଓଡ଼ିଶାରେ ରହି ସେମାନଙ୍କର ଯଦି ପ୍ରମାଣପତ୍ର ଠିକ୍ ନଥିବ ଆଉ ସେମାନେ କେଉଁଠୁ ଯାଇକି ଆପ୍ଲାଏ କରିପାରିବେ? ହଜାର ହଜାର ଦିନ ଲାଗୁଛି। ଅଙ୍ଗନବାଡ଼ିକୁ ଗଲେ ତହସିଲଦାର, ତହସିଲଦାର ପାଖକୁ ଗଲେ ଅଙ୍ଗନବାଡ଼ି, ଅଙ୍ଗନବାଡ଼ି ପାଖକୁ ଗଲେ RI, RI ପାଖକୁ, ଏଇ ପ୍ରକାର ଚାଲିଛି ଦୁନିଆ। ଏହି ସମସ୍ୟାକୁ ହଟେଇବା ପାଇଁ ଆପଣମାନେ କଂଗ୍ରେସକୁ ଭୋଟ ଦିଅନ୍ତୁ। କଂଗ୍ରେସ ହିଁ ଆପଣମାନଙ୍କ ପାଇଁ ଜୀବନ ଦେଇଛି, ଆପଣମାନଙ୍କ ପାଇଁ ଚିନ୍ତା କରିବେ କଂଗ୍ରେସ ସରକାର। ହାତକୁ ଛାଡ଼ି କାହାକୁ ଭୋଟ ଦିଅନ୍ତୁ ନାହିଁ। ହାତ ମୋତେ ପ୍ରଚାର କରିବା ପାଇଁ ଦେଇନାହିଁ, ହାତ ଠାରୁ ମୁଁ ପଇସା ପତ୍ର ପାଇନାହିଁ କି କଂଗ୍ରେସ ସରକାର ମୋତେ ପଇସା ଦେଇନାହାନ୍ତି ପ୍ରଚାର କର ବୋଲି। କଂଗ୍ରେସର ଇତିହାସ ଦେଖିଲେ ଇଣ୍ଟରନ୍ୟାସନାଲ କଂଗ୍ରେସ, ଜାତୀୟ ଭାରତୀୟ କଂଗ୍ରେସ, ଭାରତ ଲୋକମାନଙ୍କ ପାଇଁ। ଫୁଲ ଫୁଟିବ, ଖରା ଆସିଲେ ଝଡ଼ି ପଡ଼ିବ, ଶଙ୍ଖ ଭାଙ୍ଗିବ, ଉପଯୁକ୍ତ ପାର୍ଟିକୁ ଦେଖନ୍ତୁ, ଉପଯୁକ୍ତ ପାର୍ଟିକୁ ଦେଖି ଭୋଟ ଦିଅନ୍ତୁ। ଭାରତରେ ଏଇଥର ସବୁରେ ଟପ୍ ଟପ୍ ଆସୁଛି ପରମେଶ୍ୱରଙ୍କ ପ୍ରଭୁଙ୍କ ଅନୁଗ୍ରହରୁ କଂଗ୍ରେସ। ସେଥିପାଇଁ ଭୋଟ ଦିଅନ୍ତୁ, ଶାନ୍ତି ଅନୁଭବ କରନ୍ତୁ। ସବୁ ଏହି ସମସ୍ୟାରୁ ଦୂରେଇ ରହିବା ପାଇଁ ହେଲେ, ସବୁଠାରୁ ଉଦ୍ଧାର ପ୍ରାପ୍ତ ହେବା ପାଇଁ ହାତକୁ ଛାଡ଼ି କାହାକୁ ଭୋଟ ଦିଅନ୍ତୁ ନାହିଁ। ହାତ ହିଁ ସମସ୍ତ ସମାଧାନ କରିପାରିବ। ହାତରେ ଖାଉଛନ୍ତି ଭାତ, ହାତକୁ ଭୁଲି ଯାଆନ୍ତୁ ନାହିଁ। ହାତ ହିଁ ଆମମାନଙ୍କର ଜାତୀୟ କଂଗ୍ରେସ। ଜୟ ହିନ୍ଦ, ଜୟ ମାତା, ଜୟ ଭାରତ, ଜୟ କଂଗ୍ରେସ। ସମସ୍ତଙ୍କ ପାଖରେ, ଗରିବ ଦୁଃଖ ଦରିଦ୍ରମାନଙ୍କ ପାଖକୁ ନମସ୍କାର କରି କହୁଅଛି, ଆପଣ ଏଥର ଭୁଲନ୍ତୁ ନାହିଁ, ଜୟଯୁକ୍ତ କରନ୍ତୁ। ନମସ୍କାର।